ଦାମନଯୋଡ଼ି ନାଲକୋରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ନେଇ ନବନିର୍ମାଣ ଠିକା ଶ୍ରମିକ ସଂଘ ନାମକ ଏକ ନୂତନ କର୍ମଚାରୀ ସଂଘ ଗଠିତ ହୋଇଯାଇଛି। ଦାମନଯୋଡ଼ି ସେକ୍ଟର 1 ଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏହା ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଉକ୍ତ ଉତ୍ସବରେ ଅତିଥି ଭାବେ ତିନୋଟି ଦଳର ନେତା ଯୋଗଦେଇ ତ୍ରିବେଣୀ ସଙ୍ଗମ ସୃଷ୍ଟି କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତଥା କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ କୋରାପୁଟ ସାଂସଦ ତଥା ବିଜେପି ନେତା ଜୟରାମ ପାଙ୍ଗି ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବେ କୋରାପୁଟ ବିଧାୟକ ତଥା ବିଜେଡି ନେତା ରଘୁରାମ ପଡ଼ାଲ ଏବଂ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗ ଦେଇଥିବା ବେଳେ ନାଲକୋ ମାନବ ସମ୍ବଳ ଓ ପ୍ରଶାସନ ବିଭାଗର ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ ଓ ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣିମା ଜାନି ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ବାହିନୀପତି ସଂଘର ନୂତନ ଭାବେ ପଞ୍ଜୀକୃତ ନଥି ସଭାରେ ଉପସ୍ଥିତ ବ୍ୟକ୍ତିଙ୍କ ସମ୍ମୁଖରେ ପ୍ରଦର୍ଶିତ କରିଥିଲେ। ସଂଘ ସଦସ୍ୟମାନେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ପାରମ୍ପରିକ ଢେମସା ନୃତ୍ୟ କରି ସ୍ୱାଗତ କରିଥିଲେ। ସଂଘର ସଭାପତି ଭାବେ ସୁଭାଷ ଖରା, ଉପସଭାପତି ରଞ୍ଜୁ ଟାକ୍ରି, ଜଗବନ୍ଧୁ ତୁରୁକ ଓ ପଦ୍ମ ଖିଲ ରହିଥିବା ବେଳେ ସାଧାରଣ ସମ୍ପାଦକ ଆଦର୍ଶ ଖରା ଦାୟିତ୍ୱ ନେଇଥିଲେ। ପରିଚାଳନା ସମ୍ପାଦକ ଭାବରେ ପ୍ରଦୀପ ଖିଲ ଓ ରମେଶ ଟାକ୍ରିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ନାଲକୋରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଂଘ ସର୍ବଦା କାର୍ଯ୍ୟ କରିବ ବୋଲି ସଭାପତି ଶ୍ରୀ ଖରା ନିଜ ବକ୍ତବ୍ୟରେ କହିଥିଲେ। ସଂଘର ଉପଦେଷ୍ଟା ଚୈତନ୍ୟ ହନ୍ତାଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।